ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ଆହୁତି ଦେବି, ଆହୁତି ଦେବି। ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆଜ୍ଞା, ଆମର ସବୁ 40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି ଆମର। ଦୟାକରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ।
ଧନରେ, ତତେ ଟିକେ ଗେଲ କରିବାକୁ ମନ।
ଲଜ୍ଜା ଲାଗୁନି?
ଭାସିଗଲା ସେଇଠୁ।
ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ ବୋଲି।
କୋଉଠି ପୁରେଇ ଦେଲୁ ରେ?
ଅନ୍ୟସରି କଥାଟା ପଚାରୁନ ଗୋଟା।
ସରି, ସରି, ସରି।
ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ହେ ଭଗବାନ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆଏ, କାଲି ପରା ଏଡେ ଦମ୍ଭରେ କହିଲ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି।
ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ?
କାହିଁକି, ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है? ये रेलवे की हड़ताल कब खत्म होगी?
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍ ଆସିଛି।
म्यूजिक।
ମୋର 97.6% ଅଛି। ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି। ମୁଁ ପରୀକ୍ଷା ଦେଇଥିଲି, ଆହୁରି ଭଲ କରିଥାନ୍ତି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରି ଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର।
387 ନମ୍ବର ରଖିଛେ। ଆକ୍ଚୁଆଲି ମୁଇଁ ଫେଲ୍ ହେଇଛି ହେଲା। 387 ନମ୍ବର ରଖି ପାସ୍ କରିଛେ, ତାଠୁ ବହୁତ ବଡ଼ ଖୁସି କି। ଅଧା ଅଧା 400 କେତେ ରଖିଛନ୍, ଏଣ୍ଡ ବି କହୁଛନ୍ ଆମେ 500 ରଖିଥାନ୍ତୁ। 500 ରଖି ଆଳୁ କରବ। ଏବେ ଆମର ଗୋଟେ ପାସ୍ ହୁଅ, ଖୁସିରେ ରୁହ। ଏତେ ଦୁଃଖ କାହିଁକି? ଏତେ ଦୁଃଖ କାହିଁକି?
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ।
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି, ଜାଗା ମୁଣ୍ଡରେ ବାଜିବ ଯାଇକିରି।
Hello friends, welcome back to my channel. ଆରେ, ମୁଁ ଭିଡ଼ିଓ ମଝିରେ ହ୍ୟାଲୋ ଫ୍ରେଣ୍ଡସ୍ କହୁଛି, ସରି, କାରଣ ଏଇଟା ଟିକେ ସେନ୍ସିଟିଭ୍ ଟପିକ୍ ତ ମୋତେ କହିବାକୁ ପଡ଼ୁଛି ଯେ ଇଏ କୌଣସି ମାନେ ଆର କୌଣସି ସତ୍ୟତାର ମାନେ ଦାବା ଆସିନି କି ପ୍ରୁଭ୍ ଆସିନି କି ମୁଁ ମୋ ତରଫରୁ କୌଣସି ଦାବା କରୁନି। ଇଏ ଯେତିକି ସୋର୍ସ ଆସିଲା ମୋ କତିକି, ମୁଁ ମତଲବ କି ମିଡ଼ିଆ ସୋର୍ସରୁ ଅନୁମାନିକ ଭାବେ କୁହାହେଉଛି ତ ଆକୁ। କିନ୍ତୁ ସେ ଯେଉଁ ଟପିକ୍ ସେ କହିଲାନି ସେ ଝିଅଟା ଯେ ମାନେ government school, private school, government school, private school ଯେଉଁ କହିଲାନି, ଯଦି ସମସ୍ତେ କେଉଁ ପିଲା ବି ଚାହିଁବ ତାହେଲେ ସେ ତା ନାଁରେ କେସ୍ କରିପାରିବ। ହଁ, ଆପଣ କହିବେ ଯେ ସେ ତ ଛୋଟ ପିଲା, କେମିତି କେସ୍ କରିବ ତା ନାଁରେ? ଛୋଟ ପିଲା ହେଲେ କ'ଣ ହେଲା? ମାନେ ତମ ସେନ୍ସିଟିଭ୍ କଥାକୁ ସିଏ ମୁଦ୍ଦା ବନଉଛି, ବୁଝିପାରୁଛ ତ? ମତଲବ କି government school, private school, what you mean by government school, private school? ମାନେ ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି ସିଏ କ'ଣ ପିଲା ନୁହେଁ କି ମଣିଷ ନୁହେଁ? ଯିଏ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛି ସେଇ ମଣିଷ। ଗୋଟେ ଯେଉଁ ଭିଡ଼ିଓ ଭାଇରାଲ୍ ହେଇଥିଲା ଏଇଭଳିଆ, ତମେ ବର୍ଗର ଖାଇକିରି ଶିକ୍ଷିତ, ଆମେ ପଖାଳ ଖାଇବା ଶିକ୍ଷିତ, ପଖାଳ ନା କ'ଣ ଖାଇବା ଯାହା ବି ହଉ। ସେମିତି ଯଦି ସମସ୍ତେ ଚାହିଁବେ ନା, ତା ନାଁରେ ଆମେ ମାନେ ତାକୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଇ ପାରିବା। କାରଣ ଏ ଲାଇନ୍ଟା କ'ଣ ପାଇଁ କଲୁ? ସମସ୍ତେ ନା କହିବେ ଯେ ସେ ଛୋଟ ପିଲାଟା, ସିଏ କ'ଣ ଟେନସନ୍ ଆସି କହିଲା। ଟେନସନ୍ ଆମକୁ ବି ଟେନସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ତୁମେ ଡିଭାଇଡ଼ କେମିତି କରିପାରୁଛ? ମାନେ ତୁମେ ଷ୍ଟୁଡେଣ୍ଟସକୁ ଡିଭାଇଡ଼ କେମିତି କରିପାରୁଛ? ଆମେ ପ୍ରାଇଭେଟ୍ ସ୍କୁଲ ମାନେ ଆମେ ସ୍ପେଶାଲ୍, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ସେମାନେ ସ୍ପେଶାଲ୍ ନୁହନ୍ତି। ପ୍ରାଇଭେଟ୍ ସ୍କୁଲ ମାନେ ତୁମେ ସବୁ ଆଙ୍କ ବିନା ଅଣ୍ଡା ବିନା ଛତୁଆରେ ଖାଉଛ। ବିନା ଅଣ୍ଡା ବିନା ଛତୁଆରେ କ'ଣ ପାଇଁ? ମାନେ ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି ତ ଗଭର୍ଣ୍ଣମେଣ୍ଟ ଠାରୁ ନିଅ ନଉନା। ତମେ ତମର ତାକୁ ସେନ୍ସିଟିଭ୍ ମୁଦ୍ଦା ବନେଇକିରି କହୁଛ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଆମେ ସରସ୍ୱତୀ ସ୍କୁଲରେ ପଢ଼ୁଛି। କି ସରସ୍ୱତୀ ସ୍କୁଲ? ସରସ୍ୱତୀ ସ୍କୁଲ କାହା ଅଣ୍ଡରରେ ଆସୁଛି? ଗଭର୍ଣ୍ଣମେଣ୍ଟ ଗୋଟାଏ ଥର କହିଦେବ, ଗାଣ୍ଡି ଫାଟି ତୁଳାରାମ ହେଇଯିବ ସବୁ ସରସ୍ୱତୀ ସ୍କୁଲର। ମୁଁ ସରସ୍ୱତୀ ସ୍କୁଲରେ ପଢ଼ିକିରି ଏତିକି ନମ୍ବର, ମୋ ଷ୍ଟାଣ୍ଡାର୍ଡ଼ ଏତିକି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ିକିରି ଗଧ ପିଲା।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼ୁଛି। ଏଇ ଯେଉଁ ସେ ଟପିକ୍ କହୁନଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼ୁଛି, ମାନେ ତୋତେ କିଏ, ମାନେ ମୁଁ ବା କହୁଛି ହଜାର ଥର, ତୋତେ ବାରମ୍ବାର ବି କହୁଛି, କିଏ ତୋତେ କହିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼ୁଛି? ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼ୁନି ନା। ମୁଁ ସବୁ ଟପିକ୍ କହୁଛି, କେଉଁ କେଉଁ ସବୁ ଟପିକ୍ ସିଏ, କେଉଁ କେଉଁ ଲାଇନ୍ ସେ ବହୁତ ଖରାପ କହିଛି, ଠିକ୍ ଅଛି? ମାନେ ବହୁତ ଖରାପ କହିଛି। ଏ ତାକୁ ପଛରେ ଏଗୁଡ଼ା ସବୁ ଭୋଗିବାକୁ ପଡ଼ିପାରେ। ମୁଁ ଏଥିରେ ଖାଲି କ୍ଲିୟର କରିଦେଉଛି ଆପଣଙ୍କୁ, ସେ ଯେଉଁ ଝିଅଟା ସେ କେଉଁ କେଉଁ ଟପିକ୍ କହିଛି ଯେଉଁଥିରେ ସିଏ ପ୍ରୋବ୍ଲେମ୍ ଆସିପାରେ, ମତଲବ କି ଏମିତି କେସ୍ ବଗେରାକୁ ସାମ୍ନା କରିପାରେ, କ'ଣ କ'ଣ ସେ ଟପିକ୍ରେ କହିଛି ମୁଁ କହୁଛି। ପ୍ରଥମ କଥା, ସେ ତ ପ୍ରଥମ କଥା ଏମିତି ଯେଉଁ କହିଦେଇଛି ଯେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ ସରସ୍ୱତୀ ସ୍କୁଲରେ ପଢ଼ିକିରି ଏତିକି ନମ୍ବର ରଖିଛୁ, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ି ଗଧ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି ଏତିକି ନମ୍ବର ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼ୁଛନ୍ତି, ସେ ଯେଉଁ ଟପିକ୍ଟା କଲାନି, ତାକୁ ଯଦି ଆମେ ଅଣ୍ଡରଲାଇନ୍ କରି ରଖାଯାଉ ନା, ତାକୁ ଯଦି ସେଇଆକୁ ଯଦି ମୁଦ୍ଦା ବନାଯାଏ ନା, ତା ପ୍ରୋବ୍ଲେମ୍ ଆସିପାରେ, ବୁଝିପାରିଲ ତମ? ମାନେ ମୁଁ ଗୋଟେ କଥା କହୁଛି ତାକୁ, ଝିଅ, ତୋତେ କିଏ କହିଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା ପଢ଼େ ଆଣ୍ଡ ପ୍ରାଇଭେଟ୍ ସ୍କୁଲରେ ମାନେ ଶିକ୍ଷିତ, ମାନେ ପୁରା ଜ୍ଞାନୀ ମହାପୁରୁଷମାନେ ପଢ଼ନ୍ତି? ଆଜି ଯାକେ ମୁଁ କ'ଣ କହିଥିଲି ନା, ମୋ ପୂର୍ବ ଭିଡ଼ିଓରେ ବି କହିଥିଲି, ମାନେ କୌଣସି ଗୋଟେ ଆଇଏଏସ୍ ଅଫିସର ଦେଖେଇଦେ ଯିଏକି ପ୍ରାଇଭେଟ୍ ସ୍କୁଲ ପଢ଼ିକିରି ଯାଇଥିବ, ତା ସ୍କୁଲିଂ ପ୍ରାଇଭେଟ୍ ସ୍କୁଲ ହେଇଥିବ। ଏମିତିଆ କୌଣସି ଇଣ୍ଡିଆରେ ଏମିତି କୌଣସି ବି ଗୋଟେ ଆଇଏଏସ୍ ଅଫିସର ନାହାନ୍ତି ଯାହାର ସ୍କୁଲିଂ ପୁରା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇନି, only to only private school ହେଇଛି। କେବେ ବି ତୁ ଦେଖେଇ ପାରିବୁନୁ, ନା କି ଓଏଏସ୍ ଅଫିସର, ନା କି କୌଣସି ଉଚ୍ଚ ପଦବୀର ଲୋକ।